ଦେଖନ୍ତୁ, ଆଜି ଗର୍ଭଣା ସଂକ୍ରାନ୍ତି। ତ ଗର୍ଭଣା ସଂକ୍ରାନ୍ତିରେ ମୁଁ କ'ଣ ବନାଉଛି, ସ୍ପିଡ଼ରେ ଆଜିକୁ ସବୁ ରୋଷେଇ ଚାଲିଛି। ଠାକୁର ପୂଜା କରିବା ପାଇଁ ତ ମୁଁ ସେଇଟା ଗୋଟେ ଭଲ ନାଇଟ୍ଟେ ଚୁନିରେ ପକାଇ ଦେଇଛି ଉପରେ। ତ କିଛି ମାଇଣ୍ଡ କରିବେନି, କାହିଁକିନା ନାଇଟ୍ ପିନ୍ଧିଲେ ତରତରରେ ମାନେ ଶୀଘ୍ରରେ ରୋଷେଇ କରିଦେଉଛି, ସେଥିଲାଗି ତରତରରେ ନାଇଟ୍ ପିନ୍ଧି ପକାଇଛି। ତ ଠାକୁର ପୂଜା ସାରିକି ମୁଁ ଆସିଛି ଏଠି ସବୁ ବାସନ, ଭଲ ବାସନ ଗୁଡ଼ାକ କାଢ଼ି ଦେଇଛି, ତାକୁ ମୁଁ ସବୁ ଭଲସେ ଧୁଆଧୁଇ କରିଦେଉଛି। ତ ତାକୁ ଧୋଇକିରି ମୁଁ ସବୁ ବସେଇବି। ତ ପ୍ରେସର୍ କୁକର୍ ଧୁଆଧୁଇ କରିଦେଲିଣି। ଏ କଡ଼େଇଟା ଆଉ ଡେକ୍ଚିଟା ଭଲରେ କାଢ଼ିଛି 3 କିଲିଆରେ। ମୁଁ ଭଲରେ ଆଜି ରୋଷେଇ କରିଦେବି। ତ ଏଇ ମୁଁ ଆଜି କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍ ଦେବେ। ଆଗକୁ ମୁଁ ଚଟଣି ବନାଉଛି, ପିଠା ବନାଉଛି, ସବୁ ଏମିତି ଦେଖନ୍ତୁ ଭିଡ଼ିଓଟା। ଆଉ ମୁଁ ବକ୍ ବକ୍ ବେଶୀ ହେବିନି। ତ ଏଠି ଦେଖ ରହୁଛି, ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ମୁଁ କ'ଣ କ'ଣ ବନେଇଛି। ଆପଣମାନେ ଆଉ କ'ଣ ବନେଇକି ବନଉଥିବେ କ'ଣ। ତ ମୋର ଆଜି ପୁରା ସିମ୍ପଲ୍ ସବୁ ସବୁ ମାନେ ମଞ୍ଜି ଗୁଡ଼ାକ ସବୁ ବତୁରେଇଥିଲି ଆଉ ମୁଗ ଗଜା କରିଥିଲି, ସବୁ ତାକୁ ମିକ୍ସ କରି ଗୋଟେ ବନେଇଦେବି। ଆଉ ଗୋଟେ ଖଟା ବନେଇଦେବି ଆଉ ସାଧା ଖେଚୁଡ଼ି ବନେଇବି, ସାଧା ପ୍ଲେନ୍ ଖେଚୁଡ଼ି ଘିଅ ଛୁଙ୍କ ଦେଇକିରି। ତ ଦେଖନ୍ତୁ ଭିଡ଼ିଓକୁ, ଏନ୍ଜୟ କରନ୍ତୁ। ଆଉ କିଛି ବି ମାଇଣ୍ଡ କରିବେନି ନାଇଟ୍ ପିନ୍ଧିଛି, କାହିଁକିନା ନାଇଟ୍ ଗୁଡ଼ା ସବୁ ଢିଲା ଢିଲା ଯାକ ଅଛି, ଆପଣମାନେ କିଛି ଭାବିବେନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭାତ ବସିଛି ସାଇଡ଼୍ରେ, ଆଉ ସେଇଟା ସାଉଣ୍ଡ ଯୋଗୁଁ ଶୁଭିଲାନି ଭଲସେ। ତ ଆଜି ଗର୍ଭଣା ସଂକ୍ରାନ୍ତିରେ ମୁଁ ସବୁ ଘିଅରେ ହିଁ ବନାଉଛି, ଗୁଆ ଘିଅ ଦେଇକି, ଗୁଆ ଘିଅ ଛୁଙ୍କ ଦେଇକି। ତ ତରକାରୀ ସିଟି ଦେଇ ସାରିଲାଣି, ତ ମୁଁ ତାକୁ ବଘାରିବି। ତ ତେଜପତ୍ର 2ଟା ନେଇଛି, ତେଜପତ୍ର ସରି ଆସିଲାଣି, ତ ଏଇ ଛୋଟ ଛୋଟ 2ଟା ଥିଲା, ମୁଁ ନେଇଛି। ତାକୁ ଜିରା ଟିକେ, ସୋରିଷ ଟିକେ, ଅଦା କୋରା ଟିକେ ସବୁ ପକାଇକି ମୁଁ ତାକୁ ବଘାରିବି। ଆଉ ସାଇଡ଼୍ରେ ଭାତ ବସିଛି, ଦେଖନ୍ତୁ, ହଳଦୀ ଲୁଣ ଟିକେ ପକାଇକିରି ତାକୁ କରିଦେଇଛି ଭାତ। ତାକୁ ଘିଅରେ ଛୁଙ୍କ ଟିକେ ଦେଇଦେଇ ଆଜି ସବୁ ବିନା ପିଆଜ ରସୁଣ ଭଲରେ ହେଉଛି, ଭଲ କଡ଼େଇରେ ପ୍ୟାନ୍ ମାନେ ଭଲ ଡେକ୍ଚି ମାନଙ୍କରେ ହେଉଛି, କାହିଁକିନା ପୂଜା କରାହେବ, ସେଥିଲାଗି ଭଲରେ ହିଁ ସବୁ ହେଉଛି। ତ ଆପଣମାନେ ଅଲଗା କେମିତି କରୁଥିବେ କ'ଣ, ତ ମୋର ଆଜି ଆମର ସବୁ ଏମିତି ହିଁ ହୁଏ ସିମ୍ପଲ୍ରେ। ତ ଦେଖନ୍ତୁ, ଆଉ କିଛି ମାଇଣ୍ଡ କରିବେନି, ନାଇଟ୍ ପିନ୍ଧିକି ସବୁ ଏମିତି କରିଦେଇଛି ଠାକୁର କର ନାଇଟ୍ଟା। ତ କେତେବେଳେ ଲୁଗା ପିନ୍ଧି, କେତେବେଳେ ନାଇଟ୍ ପିନ୍ଧି, ନାଇଟ୍ଟା ହିଁ ଫ୍ରି ନା, ତ ନାଇଟ୍ ହିଁ ପିନ୍ଧି, ପ୍ରାୟ ଟାଇମ୍ ନାଇଟ୍ ହିଁ ପିନ୍ଧିକି କରିଦିଏ। ତ ହଉ, ଦେଖନ୍ତୁ ମୁଁ କେମିତି ତରକାରୀ ବନାଉଛି, ଖଟା ବନେଇବି, ସବୁ ଦେଖନ୍ତୁ।
ତ ସେ ସାଇଡ଼୍ରେ ମୁଁ ଚା ବସେଇଦେଲି, କାହିଁକିନା ମାଆ କହିଲେ ଚା ପିଇବା ପାଇଁ, ତ ସେଥିଲାଗି ମୁଁ ଚା ବସେଇଛି ସାଇଡ଼୍ରେ। ଏପଟେ ସାଇଡ଼୍ରେ ମସଲା, ମାନେ ମସଲା ଅଦା କୋରା, ମସଲା ଗୁଣ୍ଡ, ଟମାଟୋ ଦାଦା ଦେଇଥିଲେ ତରକାରୀରେ ବଘାରିବା ପାଇଁ, ସେଇଟାକୁ କଷଉଛି ଟିକେ। ତ ଭାତକୁ ମୁଁ ଗାଳିକି ସାଇଡ଼୍ରେ ରଖିଦେଲିଣି, ଦେଖିଲେ ତ ଆପଣ। ତ ମୁଁ ଏଇନେ ଅଦା କୋରା ଟିକେ ପକେଇକିରି ତାଙ୍କୁ ଚା ଟିକେ କରିକି ଦେଇଦେବି। ତରକାରୀ ମୋର ହେଇ ଆସିଲାଣି। ତ ଦେଖନ୍ତୁ, ତରକାରୀ ଫୁଟିଗଲାଣି। ତ ଏଇନେ ମୁଁ କସ୍ତୁରୀ ମେଥି ଟିକେ ପକାଇଦେଲି ବାସ୍ନା ପାଇଁ। ତ ପୋଦିନା କି ଧନିଆ ସେମିତି କିଛି ନାହିଁ, ତ କସ୍ତୁରୀ ମେଥି ଟିକେ ପକାଇଲି ବାସ୍ନା ପାଇଁ। ତ ଏମିତି ହିଁ ମିକ୍ସ କରିଦେଲି। ତ ତାକୁ ମୁଁ ତରକାରୀ ହେଇଗଲାଣି, ଓହ୍ଲେଇ ଦେଉଛି ସାଇଡ଼୍କି। ତ ଇଏ ତରକାରୀ ବି ହେଇଗଲାଣି। ମୁଁ ସେପଟ ସାଇଡ଼୍ରେ ଖଟା ପାଇଁ ପ୍ରେସରରେ ପକାଇଦେଲିଣି, ପରିବା ପକାଇଦେବି। ତ ସବୁ ପରିବା ମିକ୍ସ, ସେଇ ମିକ୍ସ ପରିବା ହିଁ ସବୁ ନେଇଛି। ତ ତାକୁ ଖଟା କରିବି। ହଜବେଣ୍ଡଙ୍କ ଇଚ୍ଛା ହେଲା ଖଟା ଖାଇବା ପାଇଁ, ତ ନହେଲେ ଡାଲି ତରକାରୀ। ତ ଗର୍ଭିଣା ସଂକ୍ରାନ୍ତି କି ଭାତ, ଡାଲି, ତରକାରୀ, ଶାଗଟା ମେନ୍। ତ ଡାଲି ତ ହଜବେଣ୍ଡ ମନା କଲେ, ମୁଁ ଖଟା ଆଉ ପରିବା, ଶାଗ ଆଉ ତରକାରୀ କରିଦେଲି ଆଉ ଭାତ, ଏତିକି ବାସ୍। ଏତିକି ହିଁ କରିକି ପୂଜା କରିଦେଲୁ। ତ ଦେଖନ୍ତୁ, ମୁଁ ସିଟିରେ ସେପଟେ ବସେଇ ଦେଲିଣି। ସବୁ ପରିବା ପକେଇକିରି, ଲୁଣ, ଲଙ୍କା, ହଳଦୀ ସବୁ ପକେଇକିରି ତାକୁ ସିଟି ଗୋଟେ ଦେଇଦେବି। ତାପରେ ଖଟାକୁ ବଘାରିବି। ତ ଦେଖନ୍ତୁ, ମୁଁ ଏ କଡ଼େଇରେ ନେଇଗଲିଣି ଘିଅ, ଗୁଆ ଘିଅ 2 ସ୍ପୁନ୍। ତାକୁ ମୁଁ ଭାତରେ ଟିକେ ଛୁଙ୍କ ଦେବି। ଗୋଲମରିଚ ଯୋଡ଼େ, ଜିରା ଯୋଡ଼େ, ଏମିତି ମାଆ କରୁଛନ୍ତି, ମୁଁ ହେଲେ ଏମିତି କରୁଛି। ତାଙ୍କେ ବି ସବୁ ଲୋଡ଼ା ପୂର୍ଣ୍ଣମୀରେ ଏମିତି ଟିକେ ଜଷ୍ଟ କରୁଛନ୍ତି, ପକେଇକି ସବୁ ଟିକେ, ମାନେ ଭାତରେ ଟୋଟାଲି ଭାତ ଆହିଁରେ ପକେଇକି କରୁନାହାନ୍ତି, ଖାଲି ଫୁଟାଫୁଟି କରିକି ନେଇକି ଭାତରେ ଅଜାଡ଼ି ଦେଉଛନ୍ତି। ତ ମୁଁ ଟିକେ ଭାତ ଆହିଁରେ ପକେଇକିରି ବୁଲେଇକି ନେଇକିରି ସେଇଥିରେ ଥୋଇଦେବି, ଆଉ ତା ବାସ୍ନାଟା ସେଇ ଭାତରେ ପଶିବ, ତା ଗୁଆ ଘିଅ, ଜିରା ଛୁଙ୍କ ବାସ୍ନା ସବୁ। ଆଉ ତ ଏମିତି ହିଁ ମୁଁ କରୁଛି। ତ ଦେଖନ୍ତୁ, ଆପଣମାନେ ବି ଏମିତି ଯଦି କରିବେ, ଗୁଆ ଘିଅର ବାସ୍ନା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ ଭାତର।
ଫ୍ରେଣ୍ଡ, ମୁଁ ସେଇଟା ଭାତ ହେଇଗଲାଣି, ତ ଭାତକୁ କାଢ଼ିକିରି କଡ଼େଇ ଧୋଇକିରି ପୁଣି ମୁଁ ଭେଣ୍ଡି ଖଟାରେ ସବୁ ସେ ପରିବା ସିଝିଗଲାଣି, ତ ମୁଁ ଭେଣ୍ଡିକି ଟିକେ ଭାଜିକି ନେଇଯିବି। ତ ଦେଖନ୍ତୁ, ମୁଁ ଭାଜିଦେଲିଣି। ତ ଏଇନେ ମୁଁ ଖଟାକୁ ବଘାରିବି, ତ ଶୁଖିଲା ଲଙ୍କା ନେଇଗଲି। ଏଥିରେ ମୁଁ ସବୁ ଫୁଟଣ ପକାଇଦେବି।
ଯେ ସେଇ କଥା ଯାଇକି ତା ମାକୁ କହିବ, ମା ପଚାରିବ, ଇଏ କହିବ ଯେ ହଉ ଯଦି ଝିଅ କହିଲା କହିବ। ମତେ ତ କେମିତି କହୁଛ
ଯାହା ଫୁଟଣ ଫୁଟେଇବା କଥା ସବୁ ହେଙ୍ଗୁ, ଭୃସଙ୍ଗ ପତ୍ର ଯାହା ପକାଇବା କଥା ଫୁଟା ଫୁଟି କରି ମୁଁ ପରିବାକୁ ଦେଖନ୍ତୁ ପକାଇଦେଲିଣି। ଇଏ ମୋର ଖଟା ହେଇଗଲା, ମିକ୍ସ ଖଟା। ଗୁହାଁର, ସାରୁ, ଆଳୁ, ବାଇଗଣ, ଭଣ୍ଡା, କଖାରୁ ସବୁ ପକାଇକିରି ମିକ୍ସ କରି ଗୋଟେ ବନେଇ ଦେଇଛି। ଖଟା ହେଇଗଲାଣି ମୋର, ତାକୁ ଟିକେ ମିକ୍ସ କରିଦେଉଛି। ଭେଣ୍ଡି ତେନ୍ତୁଳି ମଣ୍ଡ ଦେଇଦେଲି, ସବୁ ଚିନି ବି ପକାଇଦେଲି। ତ ଏଇନେ ଏଇଟା ମୁଁ କାଢ଼ିଦେବି, ତାପରେ ଶାଗ ବସେଇବା। ତ ମୁଁ ଏଇ ଟାଇମ୍ରେ ମୋ ମୋବାଇଲଟା ଟିକେ ପଡ଼ିଗଲା, ଟ୍ରାଇପଡ଼ରୁ ବାହାରିକି ତଳେ ହଠାତ୍ କିନା ପଡ଼ିଗଲା। ସେ ଯେଉଁ ଟ୍ରାଇପଡ଼ରେ ଯେଉଁ ଲଗାଉଛନ୍ତି, ସେ ଅଠାଟା କେମିତି ଛାଡ଼ିଗଲା। ତ ମୁଁ ହାତରେ ହିଁ ଧରିକି ପୁଣି ମନ ଟିକେ ଖରାପ ହେଇଗଲା। ମୁଁ କହିଲି ନଷ୍ଟ ହେଇଯିବ କି କ'ଣ ଭାବିକିରି ତ ଏମିତି କଲି। ତ ଦେଖନ୍ତୁ, ମୋର ଶାଗ ହେଇଯାଇଥିଲା, କଖାରୁ ପକେଇକିରି ଶାଗ, ବୋଇତାଳୁ ଶାଗ, କଖାରୁ ଶାଗ, କଖାରୁ ପକେଇକିରି ତ ସିମ୍ପଲ୍ କରିଥିଲି। ଆଉ ଏବେ ଏଇନେ ଇଭିନିଂ ଟାଇମ୍ରେ ମୁଁ ଚଟଣି ଦେଖନ୍ତୁ ବନଉଛି। ଏଇଟା ଆମ ମଝିଆ ନାନୀର ରେସିପିଟା, ତାକୁ ପଚାରିକି ମୁଁ ବନେଇଥିଲି। ତ ଦେଖନ୍ତୁ, ମୁଁ ଜିରା ପକେଇଦେଲି। ଜିରାରେ ତେଲ ପକେଇକି, ସରି, ତେଲ ପକେଇଲି। ଜିରାଟା ଟିକେ ତାତିଗଲାକୁ ତାପରେ ମୁଁ ଏଇଠି ସବୁ କଞ୍ଚା ଲଙ୍କା ଆଉ ଅଦା ସବୁ ଏମିତି ଟମାଟୋ ସବୁ ପକେଇକି ତାକୁ ଗୋଟେ ଆଜି ଗୋଟେ ଚଟଣି ବନେଇଦେବି। ବହୁତ ଟେଷ୍ଟ ହେଇଥିଲା। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆମ ନାନୀକୁ ପଚାରିକି ମୁଁ ବନେଇଥିଲି। ତ ଆମର ଟିକେ ଅଲଗା ହୁଏ, ସେ ଏମିତି ଭାଜିକି କରେ, ମୁଁ କଞ୍ଚା କରେ। ଆଉ କେତେବେଳେ ପୁଣି କେତେବେଳେ ସେଇ ଚଟଣିଟା ଆପଣମାନଙ୍କୁ ଦେଖେଇବି। ତ ଏଇଟା ମଝିଆ ରେସିପିଟା ଆପଣମାନଙ୍କୁ ଦେଖାଉଛି।
ସବୁ ଭାଜି ସାରିଲିଣି। ତାଦେହରେ ନଡ଼ିଆ, ନଡ଼ିଆ, ଟମାଟୋ ସବୁ, ଭୃଷଙ୍ଗ ପତ୍ର ଟିକେ ପକାଇଥିଲି, ଦେଖେଇବା ଭୁଲି ଯାଇଛି। ତ ସବୁ ପକାଇଦେଲିଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ତ ଗ୍ରାଇଣ୍ଡ ଜାର୍ ପକାଇଦେଲି, ଥୋଇ ଦେଇଛି। ତ ଯାଇଥିଲି ଟିକେ ପାଣି ଜଷ୍ଟ ଟିକେ ଦେଇକରି ପିଞ୍ଚୁଳି ଧୋଇକି ଟିକେ ପକାଇଦେବି, କାହିଁକିନା ନଡ଼ିଆ କୋରା ଟିକେ ଲାଗିଛି ତ ପୋଡ଼ି ଯାଇଛି, ଡଷ୍ଟ ଟିକେ ଲାଗିଗଲା ତଳେ। ତ ଟିକେ ପାଣିଆ ହିଁ କରିକି ଗ୍ରାଇଣ୍ଡିଙ୍ଗ କରିବା, କାହିଁକିନା ଏଇ ଗ୍ରାଇଣ୍ଡରଟାରେ ଟିକେ ଲିକ୍ୱିଡ଼ ଟାଇପ୍ର ପାଣିଆ ଟିକେ ନ କଲେ ଇଏ ଭଲସେ ହୁଏନି। ତ ଟିକେ ପାଣି ପକାଇକି ହିଁ ତାକୁ ଲୁଣ ସବୁ ପକାଇକିରି ଗ୍ରାଇଣ୍ଡିଙ୍ଗ କରିଦେବା। ତ ମୁଁ ଏଇନେ ଚେକ୍ କରୁଥିଲି, ଟିକେ ଖଦରା ଥିଲା, ତ ଆକୁ 15-20 ମିନିଟ୍ ରେଷ୍ଟ ଦେଇଦେଲି। ମୁଁ କହିଲି ଟିକେ ବତୁରୁ ଏଇଥିରେ, ପଛରେ ଆଉ ବାକି ଗ୍ରାଇଣ୍ଡର କରିବା। ତ ମୁଁ ରଖିଦେଲି ସାଇଡ଼୍ରେ, ପରେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ତ ଏଇନେ ଦେଖ, ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ତ ଏଇନେ ମୁଁ ସେଇଟା ଟିକେ ଛୁଙ୍କ ଦେବି। ତ ମୁଁ ଏଥିରେ ତେଲ ଟିକେ ନେଲି ଆଉ ଲଙ୍କା ଟିକେ, ଭୃଷଙ୍ଗ ପତ୍ର, ସୋରିଷକୁ ମୁଁ ଛୁଙ୍କ ଦେଇକରି ସେଇ ଚଟଣିରେ ପକାଇଦେବି, ୟା ଚଟଣିଟା ଏଇଥିରେ ପକାଇଦେବି। ତ ଦେଖନ୍ତୁ, ତାତିଗଲାଣି ଜୋରସେ। ଗ୍ୟାସ୍ରୁ ଓହ୍ଲେଇଦେଲି। ଏ ଥଣ୍ଡା ହେଲେ ମୋ ଚଟଣିଟା ଢାଳିକି ଏଇଥିରେ ହିଁ ଯାହା ଖାଇବ। ମୁଁ ଟିଫିନରେ ଥଣ୍ଡା ହେଇଥିଲେ ମୁଁ ଏଇଥିରେ ଅଜାଡ଼ି ଦେବି। ଆଉ ପୋଡ଼ିଗଲା। ଚଟଣିକି ମୁଁ ପକାଇଦେଲିଣି। ଆଉ ତ ଏଇଟାକୁ ଟିକେ ଗ୍ରାଇଣ୍ଡିଙ୍ଗରେ ଲାଗିଛି, ତ ମୁଁ ତାକୁ ଟିକେ ଧୋଇକି, ଟିକେ ଜଷ୍ଟ ପାଣି ପକାଇ ଧୋଇକି ତାକୁ ପକାଇଦେବି। ଆପଣ ଚାହିଁଲେ ଆଉ ଟିକେ ଠିକ୍ କରିପାରିବେ, ଆପଣ ଚାହିଁଲେ ପାଣିଆ ବି କରିପାରିବେ। ତ ଯେମିତି ବି କଲେ ସେମିତି ଭଲ ଲାଗିବ। ତ ମୋର ଏଇଠି ସମାନ ଠିକ୍ ଅଛି। ତ ଦେଖନ୍ତୁ, ଆଉ ଆପଣମାନେ ନିଶ୍ଚୟ ଚଟଣିଟା ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗୁଛି। ତ ଏଇଟା ରାତିରେ, ମାନେ ରାତିରେ, ରାତି ହେଇଗଲାଣି। ତ ରାତିରେ ମୋର ସେଇ ସେମ୍ ଚକୁଳି କରିଥିଲି ଆଉ ତରକାରୀ, ଚଟଣି ଆଉ ଖଟା ରହିଥିଲା ଯେ ଖଟା କିଏ ଖାଇବ, ଚଟଣି ତ ହେଇଥିଲା ନା। ତ ଏମିତି ହିଁ ଆମର ଦିନଟା କଟିଲା। ତ ଆପଣମାନେ ନିଶ୍ଚୟ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ତ ଏଠି ମୁଁ ରହୁଛି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଲା ତ ସବସ୍କ୍ରାଇବ୍ କରିଦେବେ। Good night, take care, bye bye.
ସେତେବେଳେ ଆମକୁ ବହୁତ କଷ୍ଟ ହେଇଥାଏ, ଯେତେବେଳେ ଆମର ଯାହାକୁ ସବୁଠାରୁ ଅଧିକ ଆବଶ୍ୟକ ଥାଏ, ସେ ହିଁ ଆମକୁ ଇଗ୍ନୋର କରି ଚାଲି ଯାଇଥାଏ।